କ'ଣ ଆପଣମାନେ ବି ଘରେ ବସି ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି କି? ପିଲାଙ୍କ ନାଁରେ ଖୋଲିଦିଅନ୍ତୁ ଏହି ଆକାଉଣ୍ଟ। ମାସକୁ 1000 ରଖି ପାଇପାରିବେ 11 କୋଟି ଟଙ୍କା। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପିଲା ଆର୍ଥିକ ଚିନ୍ତା ବିନା ବଡ଼ ହେଉ, ତେବେ ଆଜି ହିଁ ସେମାନଙ୍କର ଆର୍ଥିକ ଯାତ୍ରା ଆରମ୍ଭ କରିବା ହେଉଛି ସବୁଠାରୁ ବୁଦ୍ଧିମାନ ପଦକ୍ଷେପ। ପ୍ରତି ମାସରେ ମାତ୍ର 1000 ଟଙ୍କା ରଖି ଆପଣ ପାଇପାରିବେ କୋଟି କୋଟି ଟଙ୍କା। ତେବେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନା ମାଧ୍ୟମରେ ନବଜାତ ଶିଶୁଠାରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ପିଲାମାନଙ୍କ ନାମରେ ଆକାଉଣ୍ଟ ଖୋଲାଯାଇପାରିବ ଏବଂ ଏହାକୁ ପିତାମାତା କିମ୍ବା ଆଇନଗତ ଅଭିଭାବକଙ୍କ ଦ୍ୱାରା ପରିଚାଳିତ କରାଯାଇପାରିବ। ଏହି ଯୋଜନାରେ କରାଯାଇଥିବା ନିବେଶ ଧୀରେ ଧୀରେ ଚକ୍ରବୃଦ୍ଧି ମାଧ୍ୟମରେ ଏକ ବଡ଼ ଆମାଉଣ୍ଟରେ ପରିଣତ କରେ। ଏହା ପିଲାର ଆର୍ଥିକ ଭାବରେ ସୁରକ୍ଷିତ ଏବଂ ଦୃଢ଼ ଭବିଷ୍ୟତକୁ ସୁନିଶ୍ଚିତ କରେ। ଯୋଜନାରେ ମାତ୍ର 1000 ଟଙ୍କା ନିବେଶ କରି ଆପଣ 11 କୋଟି ଟଙ୍କା ପାଇପାରିବେ। ତେବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆପଣ 11 କୋଟି ଟଙ୍କା କେମିତି ପାଇବେ? ତେବେ ଆପଣ ପ୍ରତି ମାସରେ 1000 ଟଙ୍କା ଜମା କରି ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାରେ ନିବେଶ ଆରମ୍ଭ କରନ୍ତି। ଯଦି ଆପଣ ଆପଣଙ୍କ ସନ୍ତାନର ଜନ୍ମରୁ ନିବେଶ ଆରମ୍ଭ କରନ୍ତି ଏବଂ 60 ବର୍ଷ ପର୍ଯ୍ୟନ୍ତ ଜାରି ରଖନ୍ତି, ତେବେ ମୋଟ ଜମା କେବଳ 7 ଲକ୍ଷ ଟଙ୍କା ହେବ। ଦୀର୍ଘକାଳୀନ ନିବେଶ, ଯାହା ବାର୍ଷିକ ହାରାହାରି 14% ରିଟର୍ଣ୍ଣ ପ୍ରଦାନ କରେ। କେବଳ ଜମା ପରିମାଣ ଉପରେ ନୁହେଁ, ବରଂ ଏଥିରେ ଅର୍ଜିତ ସୁଧ ଉପରେ ମଧ୍ୟ ଟଙ୍କା ବୃଦ୍ଧି ପାଏ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଅଭିବୃଦ୍ଧି ଧୀର ହୋଇଥାଏ, କିନ୍ତୁ 20-25 ବର୍ଷ ପରେ ଏହା ଦ୍ରୁତ ଗତିରେ ବୃଦ୍ଧି ପାଏ। ତେଣୁ 60 ବର୍ଷ ପରେ ମୋଟ କର୍ପସ ପ୍ରାୟ 11 କୋଟି ଟଙ୍କାରେ ପହଞ୍ଚିପାରେ। ଚକ୍ରବୃଦ୍ଧି ଅର୍ଥ ହେଉଛି ଆପଣଙ୍କ ଟଙ୍କା ଉପରେ ଅର୍ଜିତ ସୁଧ ବର୍ଷ ପରେ ବର୍ଷ ବୃଦ୍ଧି ପାଏ। ସମୟ ବଢ଼ିବା ସହିତ ସୁଧର ପରିମାଣ ମଧ୍ୟ ବୃଦ୍ଧି ପାଏ। ପ୍ରାରମ୍ଭିକ ବର୍ଷଗୁଡ଼ିକରେ ଅଭିବୃଦ୍ଧି ଧୀର ମନେ ହୁଏ, କିନ୍ତୁ ଦୀର୍ଘକାଳୀନ ଭାବରେ ଏହି ଟଙ୍କା ଦ୍ରୁତ ଗତିରେ ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ, କେବଳ ଆପଣଙ୍କ ଅବଦାନରୁ 7 ଲକ୍ଷ ଟଙ୍କାର ମୋଟ ଜମା ଆସିଥିଲା, କିନ୍ତୁ ସମୟ ଏବଂ ରିଟର୍ଣ୍ଣ ଦ୍ୱାରା 11 କୋଟି ଟଙ୍କା ହୋଇଗଲା। ଏହି କାରଣରୁ ଆପଣଙ୍କ ପିଲାର ଜନ୍ମ ସମୟରେ ନିବେଶ ଆରମ୍ଭ କରିବା ହେଉଛି ସର୍ବୋତ୍ତମ ରଣନୀତି। ସମୟ ଯେତେ ଅଧିକ ହେବ, ଆର୍ଥିକ ଅଭିବୃଦ୍ଧି ସେତେ ଅଧିକ ହେବ। ତେବେ ଏହି ଯୋଜନାରେ ଏହି ସୁବିଧା ଗୁଡ଼ିକ ମଧ୍ୟ ଉପଲବ୍ଧ ରହିଥାଏ। ତେବେ ଏହି ସୁବିଧା ଗୁଡ଼ିକ ହେଉଛି, ଆପଣ ଆବଶ୍ୟକ ହେଲେ ଏନ୍ପିଏସ୍ ବାତ୍ସଲ୍ୟ ଯୋଜନାରେ ଆଂଶିକ ଉଠାଣ ମଧ୍ୟ ପ୍ରଦାନ କରାଯାଏ। ଆକାଉଣ୍ଟ ଖୋଲିବାର 3 ବର୍ଷ ପରେ ଶିକ୍ଷା, ଚିକିତ୍ସା ଖର୍ଚ୍ଚ କିମ୍ବା ଜରୁରୀକାଳୀନ ପରିସ୍ଥିତି ପାଇଁ ଜମାରାଶିର 25% ପର୍ଯ୍ୟନ୍ତ ଉଠାଣ କରାଯାଇପାରିବ। ଏହି ସୁବିଧା 18 ବର୍ଷ ବୟସ ପୂର୍ବରୁ ଦୁଇଥର ଏବଂ 18ରୁ 21 ବର୍ଷ ମଧ୍ୟରେ ମାତ୍ର ଦୁଇଥର ଉପଲବ୍ଧ। 18 ବର୍ଷ ବୟସ ପରେ ପିଲାଟି ନିଜେ ଆକାଉଣ୍ଟ ପରିଚାଳନା କରିପାରିବ କିମ୍ବା ଏକ ନିୟମିତ ଏନ୍ପିଏସ୍କୁ ପରିବର୍ତ୍ତନ କରିପାରିବ। 21 ବର୍ଷ ବୟସରେ ବାହାରିବା ପରେ କର୍ପସରୁ ଅତି କମରେ 80% ପେନ୍ସନ୍ ପାଣ୍ଠିରେ ବିନିଯୋଗ କରିବାକୁ ପଡ଼ିବ। ବାକି 20% ଏକକାଳୀନ ଭାବରେ ଗ୍ରହଣ କରାଯାଇପାରିବ। ଏହି ଯୋଜନା ପିଲାଟି ପାଇଁ ଏକ ଦୃଢ଼ ଦୀର୍ଘକାଳୀନ ଆର୍ଥିକ ଭିତ୍ତିଭୂମି ନିର୍ମାଣ କରେ ଏବଂ ଏକ ଛୋଟ ନିବେଶ ସହିତ ବଡ଼ ସ୍ୱପ୍ନ ହାସଲ କରିବା ପାଇଁ ସାହାଯ୍ୟ କରେ।